ହନୁମାନଙ୍କର ପୂଜାର୍ଚ୍ଚନା ପାଇଁ କଟକ ପଞ୍ଚମୁଖୀ ହନୁମାନ ମନ୍ଦିରରେ ପ୍ରବଳ ଭିଡ଼ ଜମିଛି। ଭକ୍ତମାନେ ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆଶୀର୍ବାଦ ଭିକ୍ଷା କରିବା ପାଇଁ। ହୁଳହୁଳି ଆଉ ଶଙ୍ଖନାଦରେ କମ୍ପିଛି ପରିବେଶ। କଟକ ବିଭିନ୍ନ ହନୁମାନ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମିଛି। ଆଜିର ଦିନକୁ ଏକ ପବିତ୍ର ଦିନ ସାଧାରଣତଃ ଓଡ଼ିଆର ନବବର୍ଷ ଭାବରେ ଗଣନା କରାଯାଏ ଏବଂ ପୂଜାର୍ଚ୍ଚନା ସହିତ ପଣା ପିଇ ଲୋକମାନେ ଘରକୁ ଫେରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମେ ଯିବା ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆର ପ୍ରତିନିଧି, ଯିଏ ପଞ୍ଚମୁଖୀ ହନୁମାନ ମନ୍ଦିରରେ ଅଛନ୍ତି, ତାଙ୍କ ପାଖକୁ। ଜୟ, ଆଜି କେମିତି ପରିବେଶ ଆପଣ କଟକରେ ଦେଖିବାକୁ ପାଇଛନ୍ତି? ସାଧାରଣତଃ ଯେହେତୁ ଆଜି ହନୁମାନ ଜୟନ୍ତୀ, ପଞ୍ଚମୁଖୀ ହନୁମାନ ମନ୍ଦିରରେ ମୁଖ୍ୟ ଆକର୍ଷଣ ଆଜି କଣ ରହିଛି?
ନିହାତି ଭାବରେ ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ ରହିଛି ପୁରା କଟକ ସହରରେ। କେବଳ ଏଇ ଖପୁରିଆ ପଞ୍ଚମୁଖୀ ହନୁମାନ ମନ୍ଦିରରେ ନୁହେଁ, କଟକ ସହରରେ ଯେତେ ହନୁମାନ ମନ୍ଦିର ରହିଛି ସବୁଠି ଆଜି ଜବରଦସ୍ତ ଭିଡ଼ ଆମେ ଦେଖୁଛୁ। ସକାଳୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ସକାଳୁ ସ୍ନାନ ସାରି ଶୁଦ୍ଧପୁତ ହୋଇ ସେମାନେ ଆସି ପହଞ୍ଚିଛନ୍ତି। ହାତରେ ଭୋଗ ରହିଛି ପୂଜା କରିବା ପାଇଁ ଏବଂ ଶୃଙ୍ଖଳିତ ଭାବରେ ଲମ୍ବା ଧାଡ଼ି ମଧ୍ୟ ଏଠି କରାଯାଇଛି। କର୍ମକର୍ତ୍ତାମାନେ ଲାଗି ରହିଛନ୍ତି, ସ୍ୱେଚ୍ଛାସେବୀମାନେ ରହିଛନ୍ତି। କିଭଳି ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ, ଭୋଗ କରିବେ, ଟିକେ ପ୍ରତିକ୍ରିୟା ନେବା, ପଚାରିବା। ମାଉସୀ, ଆଜି ଦିନଟିକୁ ଆପଣ କେମିତି ଦେଖନ୍ତି? ଆଜିର ଯୋଉ ଦିନର ବିଶେଷତ୍ୱ କଣ ରହିଛି?
ଆଜି ନୂଆ ବର୍ଷ ଆମ ଓଡ଼ିଆ ମାନେ ଇଏ କରନ୍ତି ଆଉ ପଣା ସଂକ୍ରାନ୍ତି ସେଥିପାଇଁ ଭଲ ଅଛି।
କେମିତି ଲାଗୁଛି ଆଜି ଏଠି ବ୍ୟବସ୍ଥା କେମିତି ହେଇଛି?
ବହୁତ ଭଲ ଲାଗୁଛି।
କୋଉଠୁ ଆସିଥିଲେ, କେମିତି ଦେଖୁଛନ୍ତି ଏଠି ବ୍ୟବସ୍ଥା?
ବ୍ୟବସ୍ଥା ତ ଠିକ୍ ଅଛି।
କଣ କେମିତି ଦର୍ଶନ କରୁଛନ୍ତି ଭକ୍ତମାନେ?
ହଁ, ଠିକ୍ ଅଛି।
ଆପଣ କେତେବେଳୁ ଛିଡା ହେଇଛନ୍ତି ଏଠି?
ହଁ, 20-25 ମିନିଟ୍ ହେଲା।
ଦେଖନ୍ତୁ, 20-25 ମିନିଟ୍ ଧରି ଲାଇନରେ ଛିଡା ହେଇ ସେମାନେ ଅପେକ୍ଷା କରିଛନ୍ତି, ଭିତରକୁ ଯିବେ। ଟିକେ ଆଉ ଗୋଟେ ଚମତ୍କାର ଦୃଶ୍ୟ ମୁଁ ଟିକେ ଦେଖେଇବାକୁ ଚାହିଁବି। ଏଇ ମନ୍ଦିର ପରିସରରେ ଆପଣ ଦେଖୁଛନ୍ତି, ସାମ୍ନାରେ ସେ ଦୃଶ୍ୟ ଅଛି। ପଣା ବର୍ତ୍ତମାନ ବଣ୍ଟା ଚାଲିଛି, ପଣା ବଣ୍ଟନ ଚାଲିଛି। ଉପରେ ମହିଳାମାନେ ସେ ଦାୟିତ୍ୱରେ ନିୟୋଜିତ ରହିଛନ୍ତି, ସେ କାମରେ ନିଜକୁ ନିୟୋଜିତ କରିଛନ୍ତି। ପଣା ବଣ୍ଟା ଚାଲିଛି। ଏଠି ଆମେ ଟିକେ କହିବାକୁ ଚାହିଁବି, ବିଭିନ୍ନ ପ୍ରକାରର ପଣାର ଆସର ଏଠି ଖୋଲା ଯାଇଛି। ରାସ୍ତା ଉପରେ ଆମେ ଦେଖିଲୁ ସେଠି ଦହି ପଣାର ବ୍ୟବସ୍ଥା କରାଯାଇଛି। ଏଠି ଆମେ ଦେଖୁଛୁ ଯୋଉ କଦଳୀ, ସେଉ, ଛେନା, ଅନ୍ୟାନ୍ୟ ସାମଗ୍ରୀକୁ ନେଇ ଏଠି ଯୋଉ ପଣା ପ୍ରସ୍ତୁତ କରାଯାଇଛି, ସେଟା ବର୍ତ୍ତମାନ ଏଠି ବଣ୍ଟା ଚାଲିଛି ଏବଂ ପଣା ପିଇବା ପାଇଁ ବହୁତ ଲୋକଙ୍କ ଭିତରେ ଆଗ୍ରହ। କେମିତି ସ୍ୱାଦ ହେଇଛି ଆଜି ଏଇ ଗୋଟେ ଦିନକୁ ପଣା ପାଇଁ ସମସ୍ତେ
ହଁ, ବହୁତ ବଢ଼ିଆ ସ୍ୱାଦ ହେଇଛି ପଣା, ବହୁତ ଭଲ ଲାଗୁଛି। ଠାକୁରଙ୍କର ଆଶୀର୍ବାଦରୁ ସବୁ ଜିନିଷ ଏଠି ଭଲ ଚାଲିଛି।
କେମିତି ଦେଖୁଛନ୍ତି ଆଜିର ଦିନଟିକୁ? ଆମେ ଦେଖୁଛୁ ଏଠି ବହୁତ ଲୋକଙ୍କ ଭିତରେ ଉତ୍ସାହ ରହିଛି।
ବହୁତ ବଢ଼ିଆ ହେଇଛି, ହେଲା କି। ଆଜି ଦିନରେ ବହୁତ ଠାକୁରଙ୍କୁ ବହୁତ ଇଏ ଲାଗୁଛି, ହେଲା କି। ପଣା ଜିନିଷଟେ ବହୁତ କିଛି ମିଠା ଜିନିଷ ରହିଛି, ହେଲା କି ଏତେ।
ପଣା କେମିତି ହେଇଛି?
ବହୁତ ଭଲ ହେଇଛି ପଣା ସଂକ୍ରାନ୍ତି।
କଣ କଣ ସବୁ ପଡିଛି ପଣାରେ?
ଏ କଦଳୀ ପଡ଼ିଛି, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି।
ସମସ୍ତଙ୍କ ମନରେ ଦେଖନ୍ତୁ କେତେ ଉତ୍ସାହ ରହିଛି ସେ ପଣା ପାଇବା ପାଇଁ ଏବଂ ମହିଳାମାନେ ପଣା ବଣ୍ଟନ କରୁଛନ୍ତି।
ନିହାତି ଭାବରେ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଚମତ୍କାର ଦୃଶ୍ୟ ଆମେ ଦେଖୁଥିଲୁ, ସମସ୍ତେ ଏକା ସାଙ୍ଗରେ ପଣା ପିଉଛନ୍ତି ଏବଂ ଖୁସିର ସହିତ ପଣା ପିଉଛନ୍ତି, ନିଜର ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ତେବେ ଆଜି ସକାଳୁ ଭୋରରୁ କେତେ ସମୟରୁ ମହାପ୍ରଭୁଙ୍କର ଦ୍ୱାର ଖୋଲିଲାଣି ଏବଂ କେତେବେଳୁ ଦର୍ଶନ କରୁଛନ୍ତି ସମସ୍ତେ?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, ଆଜି ସୂର୍ଯ୍ୟୋଦୟ ପରେ ପରେ ଯାହା ଯାହା ନୀତି ରହିଛି ମନ୍ଦିର ଭିତରେ, ସେ ନୀତି ସବୁ ସମାପନ କରାଯାଇଛି। ନୀତି ସରିବା ପରେ ବର୍ତ୍ତମାନ ପୂଜକମାନେ ମନ୍ଦିର ଭିତରେ ବ୍ୟସ୍ତ ରହିଛନ୍ତି। ଯାହା ଶ୍ରଦ୍ଧାଳୁମାନେ ଭୋଗ ନେଇ ଆସିଛନ୍ତି ସେଗୁଡ଼ିକ ପୂଜାର୍ଚ୍ଚନା କରୁଛନ୍ତି। ଅନ୍ୟାନ୍ୟ ନୀତିକାନ୍ତି ଯାହା ରହିଛି ଆଜି ମହାବୀର ଜୟନ୍ତୀ ଅବସରରେ ସବୁକୁ ନିଷ୍ଠାର ସହିତ ଶୃଙ୍ଖଳିତ ଭାବରେ ମନ୍ଦିର ଭିତରେ ସେଗୁଡ଼ିକ ଆଗେଇ ଚାଲିଛି ଏବଂ ବ୍ୟାପକ ଆୟୋଜନ କରାଯାଇଛି। ଭିନ୍ନ ଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କଟକ ସହରରେ ଆମେ ଯାହା ଦେଖୁଛୁ ଆଜି ଭଜନ ସମାରୋହର ମଧ୍ୟ।
ବହୁତ ବଢିଆ ଯେ ଭିନ୍ନ ଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଭଜନ ସମାରୋହଠୁ ଆରମ୍ଭ କରି ବିଷୁବ ମହାମିଳନର କଥା କୁହନ୍ତୁ ବା ପଣା ପିଆପିର କଥା କୁହନ୍ତୁ, ଆଜି ଗୋଟେ ଅଦ୍ଭୁତ ବାତାବରଣ ଦେଖିବାକୁ ମିଳିଛି।